ନମସ୍କାର ବନ୍ଧୁ, ଓମ୍ ପବ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ସରକାର ଯେଉଁ ନୂଆ ପଦ୍ଧତି ଲାଗୁ କରିଛନ୍ତି VBG Ramji under, ସେଇ ଅଣ୍ଡରରେ କେତେଟା ଆମେ ଯେହେତୁ କଭର୍ କରିନାହିଁ, ଯେଉଁଟାକି ଯୋଜନାର ପ୍ରକଳ୍ପ ଗୁଡ଼ିକ ଭିତ୍ତି ସାଧାରଣ ଲାଭ କ'ଣ ରହିବ, ସେଗୁଡ଼ାକର ମୁଁ ଆପଣଙ୍କୁ କଭର୍ କରିଦେଉଛି। କିପରି ଆପ୍ଲାଏ କରିବି ଆଗକୁ, ଏବେ ଯେଉଁ ଫର୍ମଟା ଆସିଅଛି, ଯେଉଁ ଅଫିସିଆଲ୍ ଲେଟର୍ଟା, ସେଟାକୁ ନେଇକି କେମିତି ଆପ୍ଲାଏ କରିବେ, କ'ଣ କରିବେ, ଯେଉଁ ଆପଣଙ୍କର NMMS ଯେଉଁ ଆପ୍ ଚାଲିବ ତା'ର କ'ଣ ଡିଟେଲ୍ସ ରହିବ, ମୁଁ ଚାଲନ୍ତୁ ଗୋଟେ ଭିଡ଼ିଓରେ, ଏଇ ଭିଡ଼ିଓ ଡିସ୍କସନ୍ କରିବା ଆମେ। ତ ବନ୍ଧୁଗଣ, ଦେଖୁଥିବେ ଯେ ସରକାର ଆମ ଆଡ଼େ ତ କିଛି ଆଡ଼େ ଯେଉଁ କାମ ଗୁଡ଼ାକ ଆସୁଅଛି ବର୍ତ୍ତମାନ ଯେଉଁ NMMS app ଦ୍ୱାରା, ଯେଉଁଟାକି କାମ ଗୁଡ଼ାକ ବର୍ତ୍ତମାନ ବିଭିନ୍ନ ବିଭିନ୍ନ ପଞ୍ଚାୟତ ସର୍କିଲ୍ ୱାଇଜ୍ ଯେଉଁ NMMS app ଦ୍ୱାରା ମଧ୍ୟ ମନିଟରିଂ ମଧ୍ୟ ଚାଲିଅଛି। ଆଉ VBG Ramji app ଏପର୍ଯ୍ୟନ୍ତ ଆସିନାହିଁ, ସେଥିପାଇଁ NMMS ଆପ୍ରେ କାର୍ଯ୍ୟକାରୀ ହେଉଅଛି। ଆଉ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ ଗୁଡ଼ାକ ମଧ୍ୟ ଆସୁଅଛି ଆମ ପାଇଁ। ତ ଏଇ ଅଣ୍ଡରରେ କ'ଣ, ଚାଲନ୍ତୁ ଦେଖିବା। ଯେତେବେଳେ VBG Ramji under ସବୁ ଯେତେ ସବୁ ୱାର୍କସ୍ ଗୁଡ଼ିକ ସବୁ ଯେଉଁଟାକି ଆମର VBG Ramji ହେଇଯିବ, ତାପରେ କ'ଣ ବେନିଫିଟ୍ ରହିବ, କିପରି ଆବେଦନ କରିପାରିବେ, ବୟସ ସୀମା କ'ଣ, ଯଦି ଆପଣ ଗୋଟେ ଲେବରର ମଷ୍ଟରୁଲ୍ ପକାଉଛନ୍ତି ତା'ର କ'ଣ କ୍ରାଇଟେରିଆ ରହିବ, କ'ଣ ରହିବ, ଗୋଟେ ଲେବର କେମିତି ହେବ, ଆପଣମାନେ କିପରି ତାଙ୍କୁ ବାଛିବେ ଆଜ୍ ଏ ଲେବର, ଚାଲନ୍ତୁ ଏ ଭିଡ଼ିଓ ଡିସ୍କସନ୍ କରିବା। ବନ୍ଧୁଗଣ, ମୁଁ ଏମିତି କହିବି ଯେ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ପ୍ରତ୍ୟେକ ଭିଡ଼ିଓରେ ଏମିତି ଏମିତି ନୂଆ ନୂତନ ଅପଡ଼େଟ୍ ଦେଉଅଛି, ଯାହାଦ୍ୱାରା କି ପ୍ରତ୍ୟେକ ଲୋକ ଜାଣିପାରିବେ ଆଉ ପ୍ରତ୍ୟେକ ମୋର ଭିଉଅର୍ସ ଗୁଡ଼ାକ ଯେଉଁ ଗାଁସାଥି ଭାଇମାନେ ଅଛନ୍ତି ସମସ୍ତେ ଜାଣିପାରିବେ, ତଥା ଅନ୍ୟ ଯେଉଁ ମ୍ୟାଟ୍ GRS ଗୁଡ଼ାକ ଅଛନ୍ତି ସମସ୍ତେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ବିନା କିଛି ଡେରିରେ। ଦେଖିପାରୁଥିବେ, ଏଇଠି ମୁଁ ଯେଉଁ ବେନିଫିଟ୍ସ ଗୁଡ଼ାକ ସବୁ ସାଧାରଣ ଲାଭ ଗୁଡ଼ାକ ମୁଁ ଲେଖିଦେଇଛି। ମୁଖ୍ୟ ଲାଭ ଗୁଡ଼ାକ କ'ଣ କ'ଣ ରହିବ, ମୁଁ ଚାଲନ୍ତୁ ମୁଁ ଗୋଟେ ଗୋଟେ କରି ଡିସ୍କସନ୍ କରୁଅଛି। ତ ବନ୍ଧୁଗଣ, ଏଇଠି ଦେଖିପାରୁଥିବେ ଆପଣ ଯେ ପ୍ରଥମତଃ ରୋଜଗାର ସୃଷ୍ଟି ହେବ, ଗ୍ରାମ ଉନ୍ନତି ହେବ, ଆର୍ଥିକ ସହାୟତା ଦେବ, ମହିଳା ସଶକ୍ତିକରଣ SHG group ହେବ, ଦାରିଦ୍ର୍ୟ କମିବ। ଯେହେତୁ ଆପଣ ଗୋଟିଏ ଲେବର, ଗୋଟିଏ ଯେଉଁ ପାରିଶ୍ରମିକକୁ ତାକୁ କାମରେ ନିୟୋଜିତ କରୁଛନ୍ତି, ସେଥିପାଇଁ ଦାରିଦ୍ର୍ୟ କମିବ। ଆଉ କ'ଣ ହେବ? ସ୍ଥାନୀୟ ସମ୍ପଦର ବିପତ୍ତି। ଆଉ କ'ଣ ହେବ ଚାଲନ୍ତୁ ଦେଖିବା। ଏତିକି ଗୁଡ଼ିକ ଯେଉଁ ଆମର ରହିବ। ତ ଏଇଗୁଡ଼ାକ ଅଣ୍ଡରରେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ ଗୁଡ଼ାକ ନିୟୋଜିତ ଡେଲି ହେଉଛି, ସେଇଗୁଡ଼ାକ କ'ଣ କ'ଣ, ଯେଉଁ କିଏମାନେ ଲାଭ ପାଇବେ, କେଉଁମାନଙ୍କୁ ସେ ପଇସାଟି ମିଳିବ, ଚାଲନ୍ତୁ ଗୋଟେ ଗୋଟେ କରି ଡିସ୍କସନ୍ କରିବା। ଭିଡ଼ିଓରେ ବନି ରୁହନ୍ତୁ। ଏଣ୍ଡରେ ମୁଁ ଆପଣଙ୍କୁ ଗୋଟିଏ ଆପ୍ଲାଏ ପ୍ରୋସେସ୍ କହିବି। ସେଇ ଆପ୍ଲାଏ ପ୍ରୋସେସ୍ ଯିଏ ଲାଷ୍ଟକୁ ଆସି ସେ ହିଁ ଜାଣିପାରିବ। ତ ଆପ୍ଲାଏ ପ୍ରୋସେସ୍ରେ କିପରି ରହିବ ଚାଲନ୍ତୁ ମୁଁ ଦେଖେଇବି। ଯେଉଁ ଆଜି ଯେଉଁ ନୋଟିସ୍ ଆସିଛି, ସେଇ ନୋଟିସ୍କୁ ନେଇ ବାବଦରେ ବି କିଛି ଚର୍ଚ୍ଚା କରିବା। ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ମିସ୍ ଅପ୍ ନ ହେବ ଯେମିତି। ତ ବନ୍ଧୁଗଣ, ଏଇଠି ଦେଖିପାରୁଥିବେ, ପ୍ରଥମେ ତ କିଏ ଲାଭ ପାଇପାରିବ? ତ ଗ୍ରାମାଞ୍ଚଳର ଯୋଗ୍ୟ ପରିବାର, ଆପଣଙ୍କର ପରିବାର ଯଦି ଯୋଗ୍ୟ ଅଛନ୍ତି, ଅଣ୍ଡର ଦ ଯେଉଁ ମ୍ୟାଟ୍ ମାନେ ଅଛନ୍ତି ସେମାନେ ହିଁ ସିଲେକ୍ଟ କରିଥାନ୍ତି। ଆଉ BPL ଗରିବ ତଥା ମଜୁରୀ SHG group ମାନଙ୍କର ଯେଉଁ ରହିଥାନ୍ତି, ସେମାନେ ହିଁ ଏଇଥିରେ ଅନ୍ତର୍ଭୁକ୍ତ ହୋଇଥାନ୍ତି। ତ ଏଇଟା ରହିଲା ଯେଉଁ ଜବ୍ କାର୍ଡ଼ଧାରୀମାନଙ୍କର କ'ଣ ରହିବ। ତ ବନ୍ଧୁଗଣ, ଏବେ ଯେଉଁ ଗ୍ରାମୀଣ ରୋଜଗାର କାର୍ଡ଼ ଆସିବ, ଜବ୍ କାର୍ଡ଼ଟି କଟିଯିବ। ମୁଁ ଗୋଟିଏ ଭିଡ଼ିଓ କରିଅଛି, ଆପଣମାନେ ଶୀଘ୍ର ଯାଇକି ଦେଖି ନିଅନ୍ତୁ ମୋ ଚ୍ୟାନେଲରେ ଯେ ଗୋଟିଏ ଜବ୍ କାର୍ଡ଼ଟି କଟିଯିବ, କ'ଣ ଆସିବ ନା ବିକଶିତ ଭାରତ ଗ୍ରାମୀଣ ରୋଜଗାର କାର୍ଡ଼। ତ ଏଇ କାର୍ଡ଼ଟି ବର୍ତ୍ତମାନ ଗୃହୀତ ହେବାକୁ ଯାଉଛି। ଆପଣମାନେ ମୋ ଭିଡ଼ିଓକୁ ନିଶ୍ଚୟ ଦେଖିଥିବେ, ଯାହାଦ୍ୱାରା କି ମୁଁ ପ୍ରତ୍ୟେକ ଅପଡ଼େଟ୍ ଦେଉଅଛି। ତ ବନ୍ଧୁଗଣ, ଏଇଠି ଦେଖିପାରୁଥିବେ, ତ ଇଲିଜିବିଲିଟି କ'ଣ ରହିବ? ଆପଣ ଯଦି ଗୋଟେ ଗାଁସାଥି ହୋଇଥିବେ, ଆଜି ଚୁଜ୍ କରୁଥିବେ ଗୋଟେ ଲେବରକୁ, ତ ତା'ର କ'ଣ କ'ଣ ରହିବ ଚାଲନ୍ତୁ ଦେଖିବା। ଗୋଟେ ଗ୍ରାମାଞ୍ଚଳର ସ୍ଥାନୀୟ ବାସିନ୍ଦା ହୋଇଥିବା ଦରକାର, ଜଣେ ସେ ଗ୍ରାମାଞ୍ଚଳରେ ଗୋଟେ ବାସିନ୍ଦା ହୋଇଥିବା ଦରକାର। ଆଉ କ'ଣ ରହିବ? ବୟସ ସୀମା 18ରୁ 60 ବର୍ଷ ହୋଇଥିବା, ବେଶୀ କମ୍ ବୟସ ନୁହେଁ କି ବେଶୀ ଅଧିକ ବୟସ ନୁହେଁ, 18ରୁ 16, ସରି, 18ରୁ 60 ବର୍ଷ ମଧ୍ୟରେ ରହିଥିବା ଦରକାର। ଆର୍ଥିକ କ'ଣ ରହିବ? BPL ଓ ଗରିବ ପରିବାର ରହିଥିବାର ଅଛି। ଯେହେତୁ ସେମାନେ ତାଙ୍କର ଯେଉଁ ଗରିବ ରହିଛନ୍ତି, ସେଥିପାଇଁ ସେମାନଙ୍କୁ ଯେମିତି ସରକାର ହେଲେ ବି ଚାହୁଁଛନ୍ତି ଯେ ସେମାନଙ୍କୁ କେତେ ନା କେତେ କାମରେ ନିୟୋଜିତ ହେବ, ତାଙ୍କର ଯେଉଁ ପାଉଣା ମିଳୁ। ଏଇଟା ଥିଲା ଯେଉଁ ତାଙ୍କର ଯେଉଁ ଯୋଗ୍ୟତା ଗୁଡ଼ିକ। ଆଉ କ'ଣ ରହିଅଛି ଚାଲନ୍ତୁ ଦେଖିବା। ତ ବନ୍ଧୁଗଣ, ଆଉ କ'ଣ ରହିବା ଦରକାର? ସେମାନେ ଗୋଟିଏ ଶ୍ରମିକ ବା ଦୈନିକ ମଜୁରୀ ହୋଇଥିବା ଦରକାର। ଯଦି ଆପଣ ଗୋଟେ ମଜୁରକୁ ନେବେ, ସେ ଠିକ୍ ଭାବରେ କାମ କରିବ, ଏଇଟା ହିଁ ସମସ୍ତେ ଚାହିଁଥାନ୍ତି। ଆଉ ଜବ୍ କାର୍ଡ଼ ଆଉ ସଦସ୍ୟ SHG group ମଧ୍ୟ ଥିଲେ ହେବ। ଆଉ କ'ଣ ହେବ? ଆପଣଙ୍କର ଯେଉଁ ପଇସାଟା ଆସିବ, ସରକାର ଯେଉଁ ପଇସା ଧାର୍ଯ୍ୟ କରିଥିବେ, ସେଇ ପଇସାଟା କ'ଣ ହେବ ନା ଡାଇରେକ୍ଟ ବ୍ୟାଙ୍କ ଖାତାକୁ ଆଧାର ଲିଙ୍କ ସହିତ ଚାଲିଯିବ। ତ ଏଇଟା ଥିଲା ଯେଉଁ ଆପଣଙ୍କର ଯେଉଁ ଇଲିଜିବିଲିଟି କ'ଣ ରହିବ, କ'ଣ ଗୋଟେ ଲେବର ଆପଣ କେମିତି ଚୟନ କରିବେ, କ'ଣ କରିବେ, ଏମିତିକୁ ନେଇକି ବହୁତ ପ୍ରଶ୍ନ ଉଠିବା ପରେ ଆପଣ ସେଥିପାଇଁ ଭିଡ଼ିଓକୁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା କି ମୁଁ ପ୍ରତ୍ୟେକ ଅପଡ଼େଟ୍ ଦେଉଅଛି ଯେ କ'ଣ ରହିବ ଆଗକୁ କ'ଣ ନାହିଁ। ଚାଲନ୍ତୁ, ଆଉ କ'ଣ ରହିଛି ଆବେଦନ ପ୍ରକ୍ରିୟା, ଚାଲନ୍ତୁ ମୁଁ ଶୀଘ୍ର ବତେଇ ଦେଉଛି। ବନ୍ଧୁଗଣ, ଯେହେତୁ ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ଅଣ୍ଡରରେ, ତ ଗ୍ରାମ ପଞ୍ଚାୟତ ଅଣ୍ଡରରେ ଏଇଟା ହେଉଅଛି, ତ ଏଥିପାଇଁ କ'ଣ ହୁଏ ନା ଆମ ପାଖ ପାଖରେ ଥିବା ଗ୍ରାମ ପଞ୍ଚାୟତରେ ଯେଉଁ ପ୍ରକ୍ରିୟା ଗୁଡ଼ାକ ହୋଇଥାଏ, ବେଶୀ ତ ଅଧିକାଂଶ ତ ଯେଉଁ ଅଫଲାଇନ୍ ଗୁଡ଼ାକରେ ଏଇ ପର୍ଯ୍ୟନ୍ତ ମଧ୍ୟ ଚାଲୁଅଛି। ତ ଏଇଟା ମଧ୍ୟ ଅଫଲାଇନ୍ ହେବ। ଅନଲାଇନ୍ କୌଣସି ପ୍ରକ୍ରିୟା ଆବେଦନ ହେବ ନାହିଁ, ଅଫଲାଇନ୍ରେ ହେବ। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବେ। ପ୍ରଥମେ ଆପଣ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବେ, ଜି ରାମଜୀ ଫର୍ମଟି ଆବେଦନ ଫର୍ମ ନେବେ। ଯେ ବନ୍ଧୁଗଣ ଶୁଣନ୍ତୁ ଯେ ଏଇଟା ଯେଉଁ ଆମର ଭିବିଜି ରାମଜୀ ଯେ ପର୍ଯ୍ୟନ୍ତ ନ ଆସିଅଛି, ସେ ପର୍ଯ୍ୟନ୍ତ ଏଇଟା ହେବ ନାହିଁ। ଏଇଟା ଭିବିଜି ରାମଜୀ ଆସିଲା ପରେ ହିଁ ଏମିତି ହେବ। ଆପଣ ଠିକ୍ ଭାବରେ ସେତେବେଳେ ଜାଣିପାରିବେ ଯେତେବେଳେ ଅଫିସିଆଲ୍ ଲେଟର୍ ଆଣିବ। ମୁଁ ଏଇଟା ଗୋଟେ ସାମ୍ପଲ୍ ନେଇକି ଆପଣଙ୍କୁ କହୁଛି ଯେ ଆଗକୁ କ'ଣ ହେବ, କ'ଣ ନାହିଁ। ତ ଫର୍ମ ପୂରଣ କରିବେ। ସେଥିରେ ଫର୍ମ ପୂରଣ କଲା ପରେ କ'ଣ ହେବ ନା ଡକୁମେଣ୍ଟ ଗୁଡ଼ାକ ଆପଣଙ୍କୁ ମାଗିବ। ଯେଉଁ ଆପଣ ଯେହେତୁ ଲେବର୍, ଏଜ୍ ଲେବର୍, ଆପଣଙ୍କର ଯେଉଁ ବହୁତ ରିସ୍କି କାମ ଏଇଟା, ତ ସେଥିପାଇଁ ଆପଣଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ାକ ଅଛି, ସେଇଟା ମଧ୍ୟ ସରକାର ଆପଣଙ୍କୁ ମାଗିଥାଏ ଯେ ସେ କେତେ କ'ଣ ତାଙ୍କର ଯେଉଁ ରହିଅଛି, ତାର ସରକାର ସବୁ ସମସ୍ତେ ତଦାରଖ କରିଥାନ୍ତି ଏଇଟା। ବନ୍ଧୁଗଣ, ଯେହେତୁ ଆପଣଙ୍କ ଡକୁମେଣ୍ଟ ଦରକାର, କ'ଣ କ'ଣ ଦରକାର ଚାଲନ୍ତୁ ଦେଖିବା। ଆଧାର card, ration card, bank passbook, job card, ଆଉ ଏତିକି ଗୁଡ଼ା ରହିଛି। ଆଉ ପଞ୍ଚାୟତ ସଚିବ ସରକାରଙ୍କୁ ଦାଖଲ କରିବେ, ସରପଞ୍ଚକୁ ଦାଖଲ କରିବେ। ଅର୍ଥାତ୍ ଯେହେତୁ ଆପଣଙ୍କ ପଞ୍ଚାୟତ ଅଣ୍ଡରରେ ଗୋଟେ କାମ ମାଗୁଅଛନ୍ତି, ସେଥିପାଇଁ ଆପଣଙ୍କୁ ଯେଉଁ ସରପଞ୍ଚ ଅଛନ୍ତି ତାଙ୍କ ପାଖକୁ କିମ୍ବା ପଞ୍ଚାୟତ ସଚିବ ତାଙ୍କ ପାଖକୁ ଯିବାକୁ ପଡ଼ିଥାଏ। ତ ଏଇଟା ଯେତେବେଳେ ଭିବିଜି ରାମଜୀ ପୁରା ଅଲରେଡ଼ି ରେଗୁଲେଟ୍ ହେବ ଅଲ୍ ଇଣ୍ଡିଆରେ, ତ ସେଇ ସମୟରେ ହିଁ ଏଇ ଯେଉଁ ଗୁଡ଼ାକ ଅନଲାଇନ୍ ଭିବିଜି ରାମଜୀ ଫର୍ମ ଆପ୍ଲାଏ ଏଇଟା ଗୁଡ଼ାକ ଚାଲିବ। ଏବେ ଚାଲିବ ନାହିଁ। ଆପଣମାନେ ଏବେ ଦେଖୁଛନ୍ତି, ତ ଆପଣଙ୍କର ଗୋଟେ ମାଇଣ୍ଡ ସେଟ୍ ଥିବ, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ତିଆରି କରିଛି ଯେ ଆଗକୁ କ'ଣ ହେବ, କ'ଣ ନାହିଁ। ସେଇଥିପାଇଁ ମୁଁ ଭାବିକି ଗୋଟେ ଭିଡ଼ିଓ ଅପଲୋଡ଼ କଲି। ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଦେବା ପାଇଁ ମୋତେ ଇଚ୍ଛୁକ ହେବ। ଆଉ ଏମିତି ମୁଁ ପ୍ରତ୍ୟେକ ଅପଡ଼େଟ୍ ଦେଇ ଚାଲିବି। ଆପଣମାନେ ମଧ୍ୟ ମୋ ସହିତ ରହନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ପାଇପାରିବେ। ଆଉ କ'ଣ ରହିବ, ଚାଲନ୍ତୁ ଦେଖିବା। ତ ବନ୍ଧୁଗଣ, କିଛିଟା ଜାଗାରେ ଏଇଟା ଅନଲାଇନ୍ ଅଫିସିଆଲ୍ ପୋର୍ଟାଲ୍ ମଧ୍ୟ ରହିଛି। ଯଦି ଯେମିତି ନାରେଗାରେ କହୁଛି ଆମେ, ନାରେଗାରେ ମଧ୍ୟ ଅଫିସିଆଲ୍ ପୋର୍ଟାଲରେ ରହିଅଛି ଯେ କ'ଣ ରହିବ ନା ଅଫିସିଆଲ୍ ପୋର୍ଟାଲରେ ଯାଇକି ମଧ୍ୟ ଆପଣ ଯେଉଁ ଆପ୍ଲାଏଟା ପ୍ରୋସେସଟା କରିପାରିବେ। ଆଉ ବିଭିନ୍ନ ପ୍ରକାର ଯେଉଁ କେତେ ଟଙ୍କା ମିଳିବ, ବେନିଫିଟ୍ସ କ'ଣ, ଏଇଟା ବନ୍ଧୁଗଣ ମୁଁ ଏଇଟା ଅନଅଫିସିଆଲ୍ କାଢ଼ି ଅଛି, ଯେହେତୁ ଏଇଟା କୌଣସି ମୋତେ ସୋର୍ସରୁ ଜଣାପଡ଼ିନାହିଁ, ତ ମୁଁ ଏଟାକୁ ଆପ୍ରକ୍ସ ଧରିଛି। ଆଉ ଏଇଟା ଭିବିଜି ରାମଜୀ ଯେଉଁ ନୋଟିସ୍ ଆସିଲେ ହିଁ ଜଣାପଡ଼ିବ ଯେ କେମିତି କ'ଣ ବେନିଫିଟ୍ ରହିବ, କ'ଣ ରହିବ ନା କେତେ ଆମାଉଣ୍ଟ ରହିବ। ମୁଁ କିଛି ଆପ୍ରକ୍ସ ନେଇଛି, ବେନିଫିଟ୍ସ କେମିତି ମିଳିବ, କ'ଣ ମିଳିବ। ଆପଣମାନେ ଏଇଟାକୁ ଧ୍ୟାନ ଦେବେ ନାହିଁ, କାରଣ ତ ବନ୍ଧୁଗଣ, ମୁଁ ଏଇଟା ଆପ୍ରକ୍ସ ନେଇଛି, ଯେହେତୁ ରାଜ୍ୟ ଅନୁଯାୟୀ ବିଭିନ୍ନ ରାଜ୍ୟ ଗୁଡ଼ାକରେ ସେମିତି ରହିଅଛି, ତ ସେଥିପାଇଁ ଏମିତି କିଛି ରହିଅଛି। ଯେଉଁ ଏସ୍ ଏଚ୍ ଗ୍ରୁପ୍ ବେସିକ୍ ଭତ୍ତା, ଏଇଟା ଗୁଡ଼ାକ ସମସ୍ତ ଏଇଟା ଗୁଡ଼ାକ ଗୋଟେ ରୋଜଗାର କାମ ଗୁଡ଼ାକ ଏମିତି ହିସାବରେ ନେଇଛି। ଆପଣମାନେ ଦେଖିପାରିବେ, ଏଇଟା ମୁଁ ଆପ୍ରକ୍ସ ନେଇଛି। ଯେତେବେଳେ ଅଫିସିଆଲ୍ ଲେଟର୍ ଆସିଛି, ଯେମିତି ଆଜି ଆସିଲା, ଆଜି ଗୋଟେ ଯେମିତି ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଅଫିସିଆଲ୍ ଲେଟର୍ ବିଷୟରେ କହିଛି, ଆପଣମାନେ ଯାଇକି ଦେଖି ନିଅନ୍ତୁ, ଭିଡ଼ିଓ ଗୁଡ଼ାକ ଚେକ୍ କରିନିଅନ୍ତୁ। ଏବଂ ଏଇ ଅଫିସିଆଲ୍ ଲେଟର୍ ବର୍ତ୍ତମାନ ଯେ ସମୟ ଆସିବ, ଆମକୁ ୱେଟ୍ କରିବାର ଅଛି। ହୁଏତ ଫେବୃଆରୀ ଲାଷ୍ଟ କିମ୍ବା ଫେବୃଆରୀ ମିଡ଼ିଲ୍ରେ ହିଁ ଆସିପାରେ ମୋ ହିସାବରେ। କିନ୍ତୁ ଆମକୁ ୱେଟ୍ କରିବା ପରେ, ଯେହେତୁ ସରକାର ଏଇ ପ୍ରତି ଧ୍ୟାନ ଦେଉଛନ୍ତି ଟିକେ ଟିକେ ହୁଏତ, ତ ସେଇ ପ୍ରତି ତ ଧ୍ୟାନ ଦେବାକୁ ହେଉଛି। ତାହେଲେ କ'ଣ କରିବା ନା ଆମେ ଏଇ ପର୍ଯ୍ୟନ୍ତ ଟିକେ ଯେମିତି ହେଉ ନା କାହିଁକି, ଯେଉଁ ଆପ୍ଲାଏ ପ୍ରୋସେସଟା ମୁଁ ଆପଣଙ୍କୁ ଶୀଘ୍ର ଜଣେଇଦେଲି। ଆଉ କେତେ କ'ଣ ରହିବ, ଏଇଟା ଠିକ୍ ତଥ୍ୟ ନୁହେଁ। ବିଭିନ୍ନ ପ୍ରକାର ଯେଉଁ ଅଫିସିଆଲ୍ ତଥ୍ୟ ଗୁଡ଼ାକ ଠିକ୍ ଆପଣମାନେ ମାନିବେ। ଆଉ ଅଫିସିଆଲ୍ ତଥ୍ୟ ଗୁଡ଼ାକ ଆସିଲେ ହିଁ ଜାଣି ହେବ ଯେ କେତେ ଟଙ୍କା କ'ଣ ରହିବ। ଏଇଟା ମୁଁ ଆପ୍ରକ୍ସ ନେଇଛି ବିଭିନ୍ନ ରାଜ୍ୟ ଅନୁସାରେ। ଆପଣମାନେ ଯେତେବେଳେ ଭିବି ରାମଜୀ ସମଗ୍ର ଭାରତରେ ପାଳିତ ହେବ, ଆପଣଙ୍କ ଯେଉଁ ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ସେଇଟା ପଇସା କେତେ ହେବ, କ'ଣ ହେବ, ସେଇଟା ଶୋ କରିବ, ଆପଣ ଦେଖିପାରିବେ ଯାଇକି। ତ ବନ୍ଧୁଗଣ, ଯେହେତୁ ଆମର ଯେଉଁ ଭିବିଜି ରାମଜୀଟା ଯେଉଁ ଟେକ୍ନିକାଲି ଆଉ ଯେଉଁ ଆମର ଇକୋନୋମିକାଲି ଯେହେତୁ ଷ୍ଟ୍ରଙ୍ଗ ଅଛି, ଭିବିଜି ରାମଜୀ ଆଗକୁ ଯେମିତି ଲାଗୁଅଛି ଷ୍ଟ୍ରଙ୍ଗ ହେବ, ସେମିତି ହିସାବରେ ଗୋଟେ ଯଦି ଆପଣଙ୍କୁ ଟଙ୍କା ମିଳିବ, କେମିତି ମିଳିବ ନା କାମ ଯେଉଁଟାକି ସିଧା ବ୍ୟାଙ୍କକୁ ଖାତାକୁ ପାସବୁକ୍କୁ ଯିବ ସେଇ ପଇସାଟା। ଆଉ କ'ଣ ହେବ, କାମ ହେବା ପରେ 7ରୁ 15 ଦିନ ମଧ୍ୟରେ ଆଉ ପଇସା ମିଳିବ। ଯେହେତୁ ସରକାର, ମୁଁ ଆପଣଙ୍କୁ ଗୋଟିଏ ସ୍ଲାଇଡ଼୍ଟା କରିକି ଦେଖେଇଥିଲି ଯେ ସରକାର ଯେ ଗୋଟିଏ ଜାଗାରେ ରହିକି କହୁଛନ୍ତି, ଯେଉଁ ଆମର ମୋହନ ସରକାର ତଥା ହଉ ଯେଉଁଟାକି ସେଣ୍ଟ୍ରାଲ ଏଗ୍ରିକଲଚର ମିନିଷ୍ଟର, ଯେଉଁଟାକି ଆମର ରୁରାଲ ମିନିଷ୍ଟର, ଯେଉଁଟାକି ଭିବିଜି ରାମଜୀ ଚେଞ୍ଜ ହେଇଥିଲା, ସେଇଦିନ ହିଁ କହିଥିଲେ ଯେ ଯଦି 7ରୁ 15 ଦିନ ମଧ୍ୟରେ କାମ ନ ମିଳିପାରେ କିମ୍ବା 15 ଦିନ ମଧ୍ୟରେ ନ ମିଳିପାରେ, ତାହେଲେ ବେକାରୀ ଭତ୍ତା ଦିଆଯିବ। ମୁଁ ଗୋଟିଏ ଭିଡ଼ିଓ କରିବି ବେକାରୀ ଭତ୍ତା ବିଷୟରେ, ଆପଣଙ୍କୁ ପ୍ରତ୍ୟେକ ଡିଟେଲ୍ସ ଦେବା ପାଇଁ ମୁଁ ଚାହିଁବି। ଆପଣମାନେ ନିଶ୍ଚୟ ସେଥିରେ ଦେଖିବେ ଯେ କ'ଣ ଠିକ୍ ଅଛି, ସରକାର କହିଛନ୍ତି ତ ତାହା ଲାଗୁ ହେବ ନା ନାହିଁ। ଆପଣଙ୍କୁ ଶୀଘ୍ର ଜଣାଇବି ମୁଁ ସେଇଟା। ଆଉ ଏଇଟା ଥିଲା ଆପଣଙ୍କର ଆଜି ପାଇଁ ଇନଫର୍ମେସନ୍ସ। ତ ଆଜିର ଅଫିସିଆଲ୍ ଯେଉଁ ଲେଟର୍ ଆସିଛି, ତାର ବାବଦେ ମୁଁ କାଲି ଗୋଟିଏ ନୂଆ ଭିଡ଼ିଓ ଆଣିବି, ଯେଉଁଥିରେ କି ଅଫିସିଆଲ୍ ସହିତ କିଛି ପ୍ରୁଫ୍ ନେଇକି ଆସିବି, ଯାହାଦ୍ୱାରା କି ହୁଏତ ଆଗକୁ କ'ଣ ରହିବ ନା ନାହିଁ ଆପଣମାନେ ଜାଣିପାରିବେ। ବନ୍ଧୁଗଣ, ଏଇ ପର୍ଯ୍ୟନ୍ତ ଆସିଥିବାରୁ, ଏଇ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପ୍ରତ୍ୟେକ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଆସିବେ। ମୁଁ ପ୍ରତ୍ୟେକ ଭିଡ଼ିଓରେ ଆଉ କ'ଣ ରହିବ ମୁଁ ଡିସ୍କସନ୍ କରିକି ଚାଲୁଥାଏ।
ଏମିତି ହିଁ ବନି ରୁହନ୍ତୁ। ଆଗକୁ ଯିବା ଆମେ। ଆଉ ବିଭିନ୍ନ ପ୍ରକାର ଯେଉଁ ଆମର ଦାବି ଗୁଡ଼ାକ ରହିଛି, ସେଇଟା କେମିତି ପୂରଣ ହେବ, ସେଇଟା ମୁଁ ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବି। ଗୋଟେ କିଛି ଭାଇମାନେ କମେଣ୍ଟ କରିଥିଲେ ଯେ PM Awas Yojana କ'ଣ ରହିବ ତା'ର ଏଇଟା, ଆଉ ବିଭିନ୍ନ ପ୍ରକାର ଯେଉଁ ସୋଲାର ଯୋଜନା, ସେଇଟା ମୁଁ ଭାଇ କିଛି ଟାଇମ୍ ମିଳିଲେ ଆପଣ ଭାଇ ଅପଲୋଡ଼ କରିବି। ମୁଁ ଏଇ ଗାଁସାଥି ଭାଇମାନଙ୍କ ପାଇଁ ଲଢ଼ୁଅଛି ଆଉ ଏମିତି ହିଁ ଚାଲିବ। ଆପଣମାନଙ୍କ ମଧ୍ୟ ଟିକେ ଟିକେ ଟାଇମ୍ ସମୟ ବାହାର କରିକି ଅପଲୋଡ଼ କରିବି। ଆପଣମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ, ଏଇଟା ମୋର ଆଶା ବିଶ୍ୱାସ। ପ୍ରତ୍ୟେକ ଭିଡ଼ିଓରେ ଲାଇକ୍ ଦେଖାନ୍ତୁ। ଏଇଠି ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଗାଁ ସାଥୀ।